ନା, ତୁ କିଏ? ମୁଁ କହିଲି, ମୁଁ ବେନୁ ବାବା। ନା, ଏଠି କ'ଣ ପଡ଼ୁଛି? ମୁଁ କହିଲି, ରହବେ ଶଳା ଭୂତ କିଏ ଗୋଟା ମାରିଛି।
ଆପଣ ଦେଖିଲେ ସେ
ତାକୁ ବାହାର କଲୁ, ତାକୁ ବାହାର କର।
ଆଚ୍ଛା, ହଉ, ଠିକ ଅଛି।
ତାକୁ ବାହାର କର। ନା ନା, ହବନି ସୁଟିଂ, ତୁ ବସି, ମୁଁ କହିବିନି। ଚୁପ୍।
ବାବା, ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ।
ତୁ ଗଲେ ହବ ନା ହବନି? ତୋର କରିବି, ଛିଣ୍ଡେଇ ଦେବି ସବୁ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଜୟ ଜଗନ୍ନାଥ, ଜୟ ଯଶବନ୍ତ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ବଳବନ୍ତ, ଜୟ ଶିଶୁ ଅନନ୍ତ। ହେ ପଞ୍ଚସଖା କଳ୍କୀ ରାମ ପ୍ରଭୁ, ମୁଁ ତ ପାଗଳ ଲୋକ, ମୁଁ ତ ଏ ଜ୍ଞାନ କି ମହାପୁରୁଷଙ୍କର ପୋଥି ପୁରାଣ କିଛି ଜାଣିନାହିଁ। ମୁଁ ପାଗଳ ଲୋକ ଏବଂ ଲୋକ ମୋତେ ଟେକା ପଥର ମାରନ୍ତି। ବହୁତ ଦୁଃଖ କଷ୍ଟରେ ମୁଁ ଦିନ କାଟେ। ହେ ଠାକୁର, ମୁଁ ତୁମର ଭକ୍ତ ପ୍ରକୃତରେ, କାହିଁ ତୁମ ସାଧୁ ସନ୍ଥ ତ ମୋ ଆଖିକି ଦିଶୁନାହାନ୍ତି? ମୁଁ ତ ଏଠି 14 ବର୍ଷ ହେଲା ଭ୍ରମଣ କରୁଛି, କାହିଁ ଗୋଟିଏ ତ ସାଧୁ ସନ୍ଥ ଦିଶୁନାହାନ୍ତି। ଯାହା ହେଲେ ଆଜି ମୋର ଭାଗ୍ୟଟା ଭାରି ଭଲ। ମୁଁ ଯଶବନ୍ତ ପୀଠରେ ବୁଲୁଥିଲି, ସତ୍ୟଭଞ୍ଜ ବାବୁ ମୋର ଭେଟ ହେଇଗଲେ। କହିଲେ, ବାବା, ଆପଣଙ୍କର ଭେଟ ହେଇଗଲା, ଆଉ ଠାକୁରଙ୍କ ବିଷୟରେ କିଛି କହିବ ନାହିଁ? ମୁଁ କହିଲି, ବାବାରେ, ମୁଁ ତ ପାଗଳ ଲୋକ, ଏ ବହୁତ ଜ୍ଞାନୀ ବାବାଜୀ ମାନେ ଅଛନ୍ତି, ଯାହା ଖୋଜିକି ତୁ ତୋର ସୁଟିଂ କର, ମୋର ଦରକାର ନାହିଁ।
ବାବା, ଇଏ ପୁଣି ଆପଣଙ୍କର କୋଉ ବେଶ?
ଇଏ ନାରୀ ବେଶ ଆଉ ଫକୀର ବେଶ।
ନାରୀ ବେଶ, ଫକୀର ବେଶ।
ଫକୀର ଫକୀରଣୀ, ଫକୀର ଫକୀ ରାଣୀ ଯେ ମାଲୋ, ପଦ୍ମବନନେ ମାଳେ ଦେଖା, ପାଗଳ ବାଇଆ ଅଢ଼ଙ୍ଗେ ଜନମ, ମାଳିକାରେ ଅଛି ଲେଖା। ଲୋକମାନେ ଥଟା ପରିହାସ କରିବେ, ମାରିବେ କାଳରେ ଟେକା। ହେ ଅଚ୍ୟୁତ, ମୁଁ ଭ୍ରମଣ କରୁଛି ଏକା ରେ ଅଚ୍ୟୁତ, ମୁଁ ଭ୍ରମଣ କରୁଛି ଏକା। ଚାରିଆଡ଼େ ମୋର ଅନ୍ଧକାର ହେଲା, ଚାରିଆଡ଼େ ମୋର ଅନ୍ଧକାର ହେଲା, ସାଧୁ ସନ୍ତଙ୍କର ନାଇଁ ରେ ଦେଖା ରେ ଅଚ୍ୟୁତ, ମାଳିକା ଅଛି ରେ ଲେଖା, ମାଳିକା ଅଛି ରେ ଲେଖା। ନରଲୋକେ ପରା ଥଟା ପରିଆସେ, ପାପରେ ଗଲେ ରେ ମାତି। ଆସ ସାଧୁ ସନ୍ତ ଭଜନ କରରେ, ବିତାଇ ଦିଅ ରେ ରାତି। ହରେ ରାମ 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 ରେ ଅଚ୍ୟୁତ, ହରେ ହରେ କଳ୍କୀ ରାମ ରେ ଅଚ୍ୟୁତ, ହରେ ହରେ କଳ୍କୀ ରାମ। ହେ ପ୍ରଭୁ, ମୁଁ ସାରା ବ୍ରହ୍ମାଣ୍ଡ ବୁଲିଲି, ଜଣେ ଭକ୍ତ ପାଇଲି ନାହିଁ, ଜଣେ ମଣିଷ ପାଇଲି ନାହିଁ। କେତେ କଟୁ ବଚନ ଶୁଣିଲି, ଖାଇବାକୁ ପାଇଲି ନାହିଁ, ସଂସାର ବି ପାଇଲି ନାହିଁ, ଏ ଘର ଦ୍ୱାର ପାଇଲି ନାହିଁ, ମଣିଷର ସ୍ନେହ ସଦା ନାହିଁ। ସାଧୁ ସନ୍ଥ ଅଛନ୍ତି, ମୁଁ ସାଧୁ ସନ୍ଥ ବି ପାଇଲି ନାହିଁ। ଭଗବାନ ଅଛନ୍ତି, ଭଗବାନଙ୍କର ଆଦ୍ୟନ୍ତ ପାଇଲି ନାହିଁ। ଅନାଦି ପୁରୁଷୋତ୍ତମରେ ଠାକୁର ସୃଷ୍ଟି ଜୀବ କାଳେ ଗଳେ, ଆକାଶ ଗଳି ପଡ଼ିବ ଠାକୁର, ମାନବ ପଡ଼ିବେ ବଳେ। ହରେ ହରେ ରାମ ରେ ଅଚ୍ୟୁତ, ହରେ ହରେ ରାମ ରେ ଅଚ୍ୟୁତ। ଯେତେ ବୁଝାଇଲେ ନରଲୋକ କେବେ ବୁଝିବେ ନାହିଁ। ଏ ପାପରେ ମାତିବେ, ଲୋଭରେ ମାତିବେ, ମାୟାରେ ମାତିବେ, ବିଭିନ୍ନ ପ୍ରକାରେ କାଳରେ ମାତିବେ। ଘୋର ମାୟା ସଂସାରରେ ମାନବ, ତୁ ପରା ଜାଣିବୁ ମୋତେ କାହିଁ? ନିରାକାର ପର ବ୍ରହ୍ମ ଗୁରୁଦେବ, ହେ ଅଚ୍ୟୁତ ଥିବଟି ଚାହିଁ। ମୋ ଦେଶ କାଳେ ଧ୍ୱଂସ ଯେ ହୋଇବ, କଂସ କଟକରେ ଦେଖା, ଏକାକ୍ଷର ପରୀକ୍ଷା ହେବରେ ଅଚ୍ୟୁତ, ଏ ତ ମାଳିକାରେ ଅଛି ଲେଖା।
କେବେ ହବ?
କଂସ କଟକରେ ପରୀକ୍ଷା ହେବ ଏ ଶୁଣ ଏ ଅଚ୍ୟୁତ ମୋହର, ସାଧୁ ପରା ଖୋଜା ହୋଇବେ ଠାକୁର, ଖୋଜା ପୁରୀରେ ଘର ତୋର।
ପୁରୀ ଶ୍ରୀକ୍ଷେତ୍ର ତ କୋଲପ ପଡ଼ିବ, ସରକାର କରିବେ ଆଇନି। ଛତିଆ ଯିବିରେ ମୁଁ ତୋ ଦର୍ଶନ କେବେ ପାଇନି। କୋଲପ କଣ୍ଟା ଖୋଲିଯିବ କାଳେ, ସୁନାରୁ ହୋଇବ ନୀଳା। 24 ଅଙ୍କରେ ନେମାଳୟ ମୋହର ଯଜ୍ଞ ହୋଇବ, ଦେଖିବୁ ରେ ବେନୁ ପାଗଳା।
ବାବା, କେବେ ଯୋଉ 24ରେ ହବ କହୁଛନ୍ତି?
24ରେ ପ୍ରଭାତ ଯଜ୍ଞ ହୋଇବ ଠାକୁର।
ନାଇଁ ବାବା, ବସ ବାବା, ବସ।
ପ୍ରଭାତରେ ଯିବି କରି, କ୍ଷୀରରେ ଆହୁତି ଦିଅରେ ଅଚ୍ୟୁତ, ବେନୁ ପାଗଳ କାଳେ ଯିବେ ମରେ। 25ରେ ଦେଖା 25 ପ୍ରକୃତି ଲେଖା ହୋଇଛି ରେ ତହିଁ। 26ରେ ମୋର କାଳିଆ ବୋଦା ଯିବି ପରୀକ୍ଷା କରିବି ଯାଇ। 27ରେ ସତା କହୁଛି ଲୋ କାଳୀ ମାତା, ଛତିଆ ହେଲାଣି ଡେରି, ବେଗି ବେଗି ତୋର ଶ୍ରୀକ୍ଷେତ୍ର ଭାଙ୍ଗଲ, ଛତିଆରେ ହେବ ପୁରୀ।
ବାବା, ଖାଲି ଗୋଟେ କଥା କୁହନ୍ତୁ, ଆପଣ 24 କଥା କହିଲେ, 26 କଥା କହିଲେ, 27 କଥା ବି କହିଲେ।
24ରେ ପ୍ରଭାତ ଯଜ୍ଞ ହେବ ନେମାଳରେ, 13 ଅଚ୍ୟୁତ ପରୀକ୍ଷା ହେବେ, କ୍ଷୀରରେ ଯଜ୍ଞ ହେବ 13 ଅଚ୍ୟୁତ।
ଆପଣ 24 କଥା କହିଲେ, 26 କଥା କହିଲେ, 27 କଥା କହିଲେ, ମୋତେ ଖାଲି ଗୋଟେ କଥା, 22ରେ କ'ଣ ହବ?
28ରେ ଅଠା ଭକ୍ତଙ୍କୁ ମୋ ପଠା, ଭାଙ୍ଗି ତୁଟି ଯିବ କୋଠା। ହେ ନିରାକାରରେ ତୋ ଗୁପ୍ତ ମାଳିକା ମୋ ପଠା। ପଢ଼ି ନାହିଁ ଖଡ଼ି ନାହିଁ କି ସିଲଟ, ଜନମରୁ ବେଣୁ ମୂର୍ଖ, ଶୂନ୍ୟରୁ ଯେ ବାଣୀ କହିବ ଠାକୁର। ହେ ପ୍ରଭୁ ନିରଜନଙ୍କ ମୁଁ ମୂର୍ଖ, ସାଧୁ ସନ୍ତ ସାଙ୍ଗେ ନୀଳା କରେ ନାନା ରଙ୍ଗେ। ହେ ପ୍ରଭୁ ମୁଁ ଜନମୁ ଅଟେରେ ମୂର୍ଖ, ଭୋକ ଶୋଷେ ଦିନ କଟିଯାଏ ପ୍ରଭୁ, ମତେ କେବେ ନ ପଡ଼ଇ ଦୁଃଖ।
ବାବା, ଖାଲି ଗୋଟେ କଥା କୁହନ୍ତୁ, 22ରେ କ'ଣ ହବ?
22ରେ ଦୁଇ ଭାଇ ଯାକ ଘୋଡ଼ାରେ ଚଢ଼ିବେ,
22ରେ ଚଢ଼ିବେ।
ଶନି ଚଳିବ, ମୀନ ଶନି, ଦେଶକୁ ବହୁତ କ୍ଷତି ଖରାପ ହେବ, ଧାନ ବି ବେଳେ ବେଳେ ସରିଯିବ, ଧାନ ଖଳାକୁ ଆସିବ ନାହିଁ।
ମୀନଶନି ଭୋଗ ହେବା କଥା ବା 24ରେ ଅଛି ବୋଲି କହୁଛନ୍ତି ମହାପୁରୁଷମାନେ।
ଗୁପ୍ତରେ ଏଠି ପଶିଲେଣି, ଏଇ 22ରୁ ପଶିବ ଆଜ୍ଞା।
22ରେ ପଶିବ ଗୁପ୍ତରେ, ପ୍ରକାଶ ପାଇବ 24ରେ। ଆଉ କ'ଣ ହବ 22ରେ?
20ରୁ ଗୁପ୍ତ ଅଙ୍କ ହେଲେ 24,
ଆଚ୍ଛା।
16ର ହେଲେ ଗୁପ୍ତ ଅଙ୍କ 20, 21।
ହୁଁ
ଆପଣଙ୍କର ଦେଖନ୍ତୁ ଶୂନ୍ୟା କେତେରୁ ପଶିଲା, ଜମା 5 ବର୍ଷ ପଶିଛି।
ହୁଁ
ଦେଖ କେତେ କ୍ଷତି ଖରାପ ହେଇଗଲାଣି, ଆପଣମାନେ ଜାଣିପାରୁନାହାନ୍ତି।
ଆଚ୍ଛା
ଆପଣମାନେ ଯେ ଗ୍ରନ୍ଥ ପଢ଼ିବେ, ତାକୁ ତର୍ଜମା କରିବେ, ଆପଣ ପାଇବେ, ନାଇଁ ତ ସଂସାର ସବୁ ଭାଙ୍ଗିଯିବ, ଘରେ ଘରେ କେହି ରହିବେନି।
ଆଚ୍ଛା
କାନ୍ଧେଇ କାନ୍ଧେଇ କାନ୍ଧ ଫାଟିଯିବ, ଆହା ମଡ଼ା ପଡ଼ିବେ ଦିନ ଅଛୁତ। ତତେ କାନ୍ଧେଇଲା ବେଳକୁରେ କବାଟ ଖୋଲିବ ନାଇଁ, ଏ ତ୍ରିବାର ସତ୍ୟ କହନ୍ତି ଦିନ ଅଛୁତ।
ଆଚ୍ଛା ବାବା, ଗୋଟେ କଥା ମୋତେ ଖାଲି କୁହନ୍ତୁ, ପୁରୀ ଶ୍ରୀକ୍ଷେତ୍ରରେ କିଛି ଦିନ ତଳେ ଆମେ ଦେଖିବାକୁ ପାଇଲେ ବହୁ ସଂଖ୍ୟାରେ ଚିଲ ଉଡ଼ିଲେ ନୀଳଚକ୍ର ଉପରେ, କ'ଣ କହୁଛି ଆପଣ ତ?
ହଁ, ଚିଲ ଯେଉଁ ଆପଣଙ୍କର ଉଡ଼ିଲା, ତା ମାନେ ସଂକେତ ଦେଲା ଆପଣଙ୍କ ଆଗରୁ ଏ ଧାନ ଫାନ ସବୁ କ୍ଷତି ହେଇଯିବ, ବିଷ୍ଣୁ ହରଣ ହେଇଯିବ, ଲକ୍ଷ୍ମୀ ବଙ୍ଗଦୋଷ ଯିବେ, ମଣିଷମାନେ କ୍ଷତି ଖରାପ ହେଇଯିବେ, ମରିଯିବେ, ଅଳ୍ପ ଆୟୁଷରୁ ରୋଗର ଗ୍ରସ୍ତ ହେଇକି ମରିଯିବେ, ସବୁ ହାହାକାର ହେଇଯିବେ, ଶୂନ୍ୟ ବ୍ରହ୍ମ ନିରାକାର, ବିଷ୍ଣୁ ହରଣ ହେଇଯିବ, ଲକ୍ଷ୍ମୀ ହରଣ ହେଇଯିବେ।
ହଁ, କ'ଣ ସଂକେତ ଦେଲା?
ଏ ମଣିଷ ବଞ୍ଚିବା ମୁସ୍କିଲ। କାହିଁକି? କାହା ପାଖରେ ଧର୍ମ ବଳ ନାହିଁ, ସବୁ ରାକ୍ଷସ ହେଇଯାଇଛନ୍ତି। କଂସ କଟକରେ ରାକ୍ଷସ ହୋଇବେ, ଶୁଣ ଶୁଣ ରାମ ଦାସ, ବାବାଜୀ ମାନେ ଯେ ଭେଜାଲ ହୋଇବେ, ନଥିବ ତାଙ୍କର ଫାଶ।
ଆଚ୍ଛା, କିଛି ଗବେଷକମାନେ କହୁଛନ୍ତି କାଳେ ଉଲ୍କାପାତ ହେବ ବୋଲି।
ହବ।
କେବେ ହେବ?
କେବେ ହବ କିଏ କ'ଣ କହିବେ? କହିବେନି ବା ଗୁପ୍ତ। ସେ ମହାପୁରୁଷ ଯେଉଁମାନେ ଲେଖିଛନ୍ତି, ଯେଉଁ ଅଚ୍ୟୁତ ଲେଖିଛନ୍ତି, ସେ ଗୁପ୍ତ ରଖିଛନ୍ତି। ସିଏ ଯେତେବେଳେ ଆସିବେ,
ସାଧାରଣ ଲୋକ ସେମାନେ ଜାଣିପାରିବେନି, ଆପଣଙ୍କୁ ତ ନିର୍ଦ୍ଦେଶ ଆସୁଥିବ ନା।
ଆମେ ତାଙ୍କର ଧିକିତ, ତାଙ୍କର ଆଶ୍ରିତ, ଆମେ କହିବୁ, କହିପାରିବୁନି କେହି ବି। ଯେତେ ଆପଣ କୋଟି କୋଟି ବାବା ଥାନ୍ତୁ, କେହି କହିବେନି। ଛୁଆ ବାବା କହୁଛନ୍ତି, ଛୁଆ ବାବାଙ୍କ ତ ମୋ ଗୁରୁ, ମୁଁ ତ ତାଙ୍କର ପାଦ ତଳ ଲୋକ, ସେ କହିପାରିବେ କି? ସେ ତ ବହୁତ ଗ୍ରନ୍ଥ ପଢ଼ିଛନ୍ତି, ବହୁତ ଦିନ ହେଲା ସେ ସାଧନା ବି କରିଛନ୍ତି। ମୁଁ ତ ଆଜ୍ଞା କିଛି କରିନାହିଁ, ମୁଁ ଗୋଟେ ପାଗଳ ଲୋକ। ମୋ ନାଁ ପୋଥିରେ ଲେଖା ହେଇଥିଲା, ଲୋକମାନେ ମୋତେ କହିଲେ, ବଡ଼ ବଡ଼ ଲୋକ ଆଇଲେ। ମୁଁ କହିଲି ଯାହାହେଲେ ମୁଁ ପାଗଳ ଥିଲେ, ଯାହାହେଲେ ମୋର କିଛି ଭଗବାନଙ୍କ ପାଖରେ ନାଁ ଅଛି, ମୁଁ ଏମାନଙ୍କ ଦରିଆରେ ମୁଁ କିଛି ପାରି ହେଇଯିବି, ଭଗବାନଙ୍କର କାମରେ ଲାଗିଯିବି ବୋଲି।
ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ, କରୋନା ପୁଣି ରୂପ ବଦଳିକି ଆସିଲାଣି, ତୃତୀୟ ଲହର,
କରୁଣା ଇଏ ନୁହଁ, ଇଏ ଅକର୍ମା,
ଓମିକ୍ରନ୍ ଭାଇରସ୍।
ଇଏ ହେଉଛି କରୁଣା।
ଇଏ ମହାମାରୀ, ଗୁପ୍ତ ମାରଣୀ ରୋଗ।
ହଁ, 20ରେ ଆରମ୍ଭ ହେଇଛି,
20ରୁ ଆରମ୍ଭ ହେଇଛି, 21, 2 ବର୍ଷ ଜମା ହେଇଛି। ଆପଣ ଦେଖନ୍ତୁ, 16ରୁ 20, ପୁଣି 24ରୁ ଆସିବ, 24ରୁ ଆସିବ, 24ରୁ ଆସିଲା ମାନେ ପୁଣି ଗୋଟେ ଆଉଛି, ଏ 22ରୁ ଧରିବ, 22, 23, 24, 25, କେତେ ନା
4 ବର୍ଷ ରହିବ।
4 ଇଏ ଗଲା, ପୁଣି 4 ବର୍ଷ ଭିତରେ ରହିବ, ଆଉ 4 କି ଗୁପ୍ତ। କ'ଣ କରିବେ? ଗୁପ୍ତ ଅଙ୍କ ଅଛି ମହାପୁରୁଷଙ୍କ ମାନଙ୍କ, ଯେଉଁମାନେ ମହାପୁରୁଷଙ୍କ ଗ୍ରନ୍ଥକୁ ପଢ଼ିବେ ତା ଦେହରେ ଅଙ୍କ ଅଛି, ଗୁପ୍ତ ଅଙ୍କ, ତାକୁ ମିଶାଇ ଫେଡ଼ିଲେ ପାଇବ, ନା ତ ପଢ଼ିଲେ ପାଇବନି।
ପାଇବ ନାହିଁ।
ନା।
ଆଚ୍ଛା।
ତାର ସବୁ
ସେ ଗୁପ୍ତ ଅଙ୍କଟା କ'ଣ?
ଗୁପ୍ତ ଅଙ୍କ କ'ଣ କହ, ତୁ ନେମାଳର ଠାକୁରଙ୍କୁ ଲେଖିଛୁ କ'ଣ ଜାଣିନୁ? ଗୁପ୍ତ ଅଙ୍କ ମୁଁ ପା କହିଲି ପଢ଼ି ନାହିଁ। ଗୁପ୍ତ ଅଙ୍କ ଯେଉଁ ବାବାଜୀ ମାନେ ସନ୍ନ୍ୟାସୀ ମାନେ ପଢ଼ିଥିବେ ସେମାନେ ଠକ୍ ଠାକ୍ କହିଦେବେ, ଆମ ଗୁରୁଦେବ ବି କହିଦେବେ।
ଆଚ୍ଛା, ଗୋଟେ କଥା ମୋର ଜାଣିବାର ଥିଲା ଆପଣଙ୍କ ଠାରୁ, ମହାପ୍ରଭୁ କଳ୍କୀ ଜନ୍ମ ନେଇ ସାରିଲେଣି ନା ଜନ୍ମ ନେବେ ନା ଲୀଳା କରୁଛନ୍ତି?
ଜନ୍ମ ନେଇ ସାରିଛନ୍ତି।
କେଉଁଠି ନେଇଛନ୍ତି?
ଲଞ୍ଜା ତରା ଯେତେବେଳେ ପଡ଼ିଥିଲା ସେଇଟା କହିବାକୁ ମନା କରିଛନ୍ତି। ଗୁପ୍ତ
ଲଞ୍ଜାତାରା କେବେ ପଡ଼ିଥିଲା, କେଉଁ ମସିହାରେ?
ଆପଣ ହିସାବ କରୁନାହାନ୍ତି କେଉଁ ମାସରେ ଲଞ୍ଜା ତାରା ଯେବେ ପଡ଼ିଥିଲା ସେବେ ଜନ୍ମ ହେଇଛନ୍ତି ମହାପ୍ରଭୁ କଳ୍କୀ।
ଲଞ୍ଜାତାରା ଯେବେ ପଡ଼ିଥିଲା ସେବେ ମହାପ୍ରଭୁ ଜନ୍ମ ନେଇଛନ୍ତି।
ହଁ, ସେଇଠୁ ହିସାବ କରିଦିଅନ୍ତୁ କେତେ ବର୍ଷ ତାଙ୍କୁ ହେଲାଣି।
ଏବେ ଅଛନ୍ତି କେଉଁଠି?
ଯେଉଁଠି ଥିଲେ କହିବି କାହିଁକି?
ଆପଣ
ସମୟ ଆସିଲେ ସେ ବଳ ଦେଖାଦେବେ ନାହିଁ ଭକ୍ତମାନଙ୍କୁ।
ଦେଖିଛନ୍ତି? ଏ ଦିବ୍ୟ ଦର୍ଶନ ପାଇଛନ୍ତି ଆପଣ?
ନାଇଁ, ଗୁପ୍ତ ପରା। ମୁଁ ପାଇନାହିଁ, ମୁଁ କେମିତି ଆପଣଙ୍କୁ କହୁଛି?
କେଉଁଠି ପାଇଲେ?
ମୁଁ ଯେଉଁଠି ବୁଲି ବୁଲି ପାଇଛି, ମୋତେ ସେ ମୋତେ ମାନେ ଡାକିଲେ, ଆଉ ସେ ମୋତେ କହିଲେ ଯେ ବେନୁ ଧଳ ଜେନା କିଏ ଜନ୍ମ ହେଇଛି ତାଙ୍କୁ ଧରିକି ଆଣ।
ଏଇ ଓଡ଼ିଶା ଭିତରେ ନା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ସେ ମୋତେ ନେଲେ, ସେ କହିଛନ୍ତି ମୋ ନାଁ ପ୍ରଚାର କରିବୁ ନାହିଁ କେଉଁଠି।
କେବେକା କଥା ଏଟା?
ଇଏ ହେଇଗଲାଣି 10 ବର୍ଷ କଥା ଆଜ୍ଞା।
10 ବର୍ଷ କଥା।
ମୁଁ ପାଗଳ ହେଲାଣି 15 ବର୍ଷ।
କେଉଁଠି ଭେଟିଲେ ଆପଣ? କେଉଁଠି ଭେଟିଲେ ଆପଣ? କଟକରେ ନା ଭୁବନେଶ୍ୱରରେ ନା ବାହାରେ ନା କେଉଁଠି?
କଟକରେ ଭେଟିଲି, ଗଙ୍ଗା ଘାଟରେ।
କଟକରେ ଭେଟିଲେ, ଗଙ୍ଗା ଘାଟରେ।
ସେ ଲୋକ ତାଙ୍କ ଶିଷ୍ୟମାନଙ୍କୁ ଡକେଇକି ଏଠି କହୁଥିଲି ଯେଉଁ ଆପଣଙ୍କୁ ଦାସବାବୁ ଆଉ ପତିଆ ବୋଲି, ସେ ମୋତେ ଡାକିଥିଲେ।
ହୁଁ
ମୁଁ ତ ସେତେବେଳେ ଆଜ୍ଞା ପାଗଳ ହେଇଥିଲି, ମୁଁ ଜାଣିନଥିଲି।
ହୁଁ ହୁଁ
ଯେତେବେଳେ ପୋଥିଟା ଛପା ହେଲା ଚକଡ଼ା ମଡ଼ା ମାଳିକା, ମୁଁ ଜାଣିପାଇଲି।
ହୁଁ
ମୋତେ ଗୋଟେ ଝଟକା ହେଲା, ମୁଁ ପାଗଳ ହେଇଗଲି।
ଝଟକା ଗୋଟେ ଆସିଲା,
ମୋତେ ଗୋଟେ ଝଟକା କରେଣ୍ଟ ପୁରା ନେମାଳରୁ ଆଇଲା। ମୁଁ ହଁ, ମୁଁ ଭଲ ପିଲା ଥିଲି।
ତା ପୂର୍ବରୁ ଆପଣ ଠିକ୍ ଥିଲେ? ଝଟକା ମାନେ କେଉଁ ଭଳି ଝଟକା?
ଗୋଟେ ସ୍ପିଡ଼ ଆସି ମୋ ଦେହରେ ପଶିଗଲା, ମୁଁ ପାଗଳ ହେଇଗଲି।
ନାଇଁ, ସ୍ପିରିଟଟା କ'ଣ?
ମହାପୁରୁଷଙ୍କ ସତ୍ତାଟାରେ ପ୍ରବେଶ କରେ।
ସ୍ପିଡ଼ ଆପଣଙ୍କ ତାଙ୍କ ଯେଉଁ ଶକ୍ତି, ଯେମିତି ଭୂତ ପ୍ରେତଙ୍କର ଗୋଟେ ସ୍ପିଡ଼ ଆପଣଙ୍କର, ଆପଣଙ୍କୁ ଯେ ଭୂତ ନାଗିବ ଆପଣ 50 ଲୋକ ବାଡ଼େଇ ମାରିଦେବେ।
ହଁ, ଆଚ୍ଛା,
ନାଇଁ, ମାରିପାରିବେନି କି?
ନାଇଁ ନାଇଁ, ମାରିଦେବେ ଭୂତ କାହାର ଆପଣ ଜାଣିନାହାନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି, ଭୂତର ଏତେ ଶକ୍ତି, ଭୂତ କୋଟିଏ ବର୍ଷ ବଞ୍ଚିବ।
ଭୂତ କ'ଣ, ପ୍ରେତ କ'ଣ, ମୋତେ ଟିକେ ବୁଝେଇବେ କି?
ଭୂତ କ'ଣ ପ୍ରେତ କ'ଣ?
ଭାଇ ଜାଣିବାକୁ ଚାହୁଁଛନ୍ତି ଭୂତ କ'ଣ ପ୍ରେତ କ'ଣ?
ଆଉ ମୋ ଗୁରୁଦେବ ବୁଝେଇଦେବେ, ମୁଁ ତ ତାଙ୍କ ଶିଷ୍ୟ।
ନାଇଁ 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 ଆଜ୍ଞା, ଆପଣ ବୁଝେଇବାକୁ ପଡ଼ିବ ମୋତେ।
ଇଏ ଯେଉଁ ସୁଟିଂ ହେଉଛି ଏଥିରେ ଯୁକ୍ତି ହୋଇନାହିଁ।
ଭୂତ କ'ଣ, ପ୍ରେତ କ'ଣ?
ଶୁଣୁ, ତୁ ବହୁତ ଜ୍ଞାନ ଜାଣିଥିବୁ।
ପ୍ରେତ
ଏ ଯେଉଁ ସୁଟିଂ ହେଉଛି ସାଧୁ ସନ୍ଥ ଶୁଣିବେ, ଆ ଭିତରେ ଗୋଳିଆ କରିବୁନି।
ମୁଁ ଜାଣିନି ଠିକ୍। ନାଇଁ, ମୁଁ ଗୋଳିଆ କରିନି।
ମୁଁ ମୋର ଶୂନ୍ୟରେ ଗାଉଛି, ମୁଁ ପୋଥି ପଢ଼ି ନାହିଁ।
ନାଇଁ, ଗୋଳିଆ ଆମେ କରୁନୁ, ଭାଇ ଖାଲି ଜାଣିବାକୁ ଚାହୁଁଥିଲେ ଭୂତ କ'ଣ ପ୍ରେତ କ'ଣ।
ମୁଁ ଭୂତ କ'ଣ, ପ୍ରେତ କ'ଣ ଜାଣିବାକୁ ଚାହୁଁଛି।
ଭୂତ ତ ମୁଣ୍ଡରେ ପଶିଗଲେ ଭାଙ୍ଗି ତୁଟି ଦବୁ, କଳି କରିବୁ ଘରେ।
ଆଚ୍ଛା,
ପ୍ରେତ ଖାଇପାରିବୁ ନାହିଁ, କେଉଁଠି ଶାନ୍ତିରେ ରହିପାରିବୁ ନାହିଁ। ପ୍ରେତ ଆତ୍ମା କଟ କଲବଲ କରିବ। ଆଉ କ'ଣ କହିବୁ?
ଦେଖିଛନ୍ତି ଆପଣ?
କାହିଁ ଦେଖିନାହାନ୍ତି? ମୁଁ ସବୁ ସେଥିରେ ନୀଳା କରୁଛି।
କେଉଁଠି ଦେଖିଲେ?
ସେ କୋଉଠି ଦେଖିଲେ, କ'ଣ ଜାଣିଲେ?
ମୁଁ ବା ଭୂତ ସାଙ୍ଗରେ ରାତିରେ ଯେଉଁ ବୁଲୁଛି, ମୋତେ ମାରୁଛନ୍ତି ବି ଭୂତ, ହାତ ଫାତ ଭାଙ୍ଗି ଯାଉଛି।
ମାରୁଛନ୍ତି?
ସେ ଭୂତଟା କ'ଣ?
ଗୋଟେ ଛାୟା,
ଭୂତ ଅଦ୍ଭୁତ କ'ଣ ଛାୟାଟା?
ଭୂତ ଅଭୂତ, ଭୂତ ଅବଧୂତ, ଯେମିତି ବାବାଜୀ ଅବଧୂତ, ଭୂତ ଅବଧୂତ।
ହୁଁ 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 ହୁଁ
ତମ ଆତ୍ମା ଭିତରେ ଯେଉଁ ଡର ରହିବ, ସେ ଭୂତ ଏ ଆତ୍ମାରୁ ଯାଇ ସେଠି ଠିଆ ହେବ, ତତେଇ ମାରିବ। ମୁଁ କାହିଁକି କହୁଛି ଆପଣଙ୍କୁ, ଯଶୋବନ୍ତ କତିରେ ମୁଁ 3 ବର୍ଷ ହେଲାଣି, ମୁଁ ଜୀବନରେ ଭୂତକୁ ଡରେ ନାହିଁ।
ଆଜ୍ଞା
ମୁଁ ମଶାଣିରେ ବି ଶୁଏ, 6 ମାସ ଶୋଇଛି।
ଆଜ୍ଞା, ହଁ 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 ଆଜ୍ଞା।
ଆପଣ ଦେଖିବେନି ଏତି ମୋଟା ନାଙ୍ଗୁର ଗୋଟେ ମାଙ୍କଡ଼, କମ୍ ସେ କମ୍ 10-12 ଫୁଟ, ଏତି ମୋଟା ନାଙ୍ଗୁର।
କେତେ ମୋଟା ହବ ନା? ଆଚ୍ଛା, ହୁଁ,
ଆପଣ ଦେଖନ୍ତୁ, ବର୍ଷା ବି ହେଉଛି। ମୁଁ ଗୋଟା ଜାଗାରେ ସେତେବେଳେ ତ ମୁଁ ଏ ସାଧୁ ସନ୍ଥରେ ନଥିଲି, ମୋତେ ଶିଖା ଶିଖେଇକି 2 3ଟା ଲୋକ କହିଲେ ଆକୁ ମଦ ପିଇକି ଫ୍ଲାଟ୍ କରିଦେବା। ସେ 4-6ଟା ଖଣ୍ଡେ ମଦ ପିଇଦେଲେ, ମୋତେ ଗୋସେଇ କହିଲେ ପଳେଇ ଆସେ, ମାରିଦେବେ। ମୁଁ ପଳେଇ ଆଇଲି, ଗୋସେଇ ଏଇଠି ବଇଛନ୍ତି, କହିଲେ ଶଳା। ମୁଁ ଆଇଲା ବେଳକୁ ସେ ମାଙ୍କଡ଼ ନାଙ୍ଗୁରରେ ଚଢ଼ିଗଲି।
ରାତିରେ?
ହଁ, 2ଟା 2:30 ରାତି ହେବ, ଚଢ଼ିଗଲି, ଅନ୍ଧାର ପୁରା ରାତି।
ହୁଁ
ସିଏ ମୋ ହାତକୁ ମାଡ଼ି ବସିଲା, ଗୋଟେ ଦଳ ଗାଡ଼ିଆ ଫୋପାଡ଼ି ଦେଲା। ଆଉ ଶୀତ ହେଉଛି।
ଆଚ୍ଛା, କୋଉ ଦଳ ଗାଡ଼ିଆ?
ହଁ, ଦଳ ଗାଡ଼ିଆ ତ କୋଉ ଗାଡ଼ିଆ?
ଆପଣ ଯୋଉ ଆସିଲେ ଅଡ଼ଙ୍ଗରୁ, କୋଉ ଦଳ ଗାଡ଼ିଆରେ ପଡ଼ିଲେ?
ହଁ, ତୁ କ'ଣ ଦେଖିଛୁ? ଦଳ ଗାଡ଼ିଆ ତ କହିଲି, ସେଠି ଯାଉନୁ ଦେଖିବୁ। ଧୋବା ଘର କତିରେ ଗୋଟାଏ ଦଳ ଗାଡ଼ିଆ ଥିଲା, ସେଠି ଗୋଟେ ଚାଖୁଣ୍ଡା ଗଛ ଥିଲା।
ହଁ, ସେଇଟା କହିବେ।
ଚାଖୁଣ୍ଡା ଗଛ ତଳେ ବସିକି ସେ ନାଙ୍ଗୁଡ଼ଟା ବଢ଼େଇଛି।
ଆଚ୍ଛା।
ମୁଁ ନିଶାରେ ଟଳ ଟଳ ହେଉଛି, ମୁଁ ଚଢ଼ିଗଲି।
ହଁ।
ଚଢ଼ିଗଲେ ମୋ ହାତକୁ ମାଡ଼ି ବସିଲା, ଏମିତି ବୁଲେଇ ଦେଲା, ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଯେତେବେଳେ ମଝିରେ ଦଳ କଲକତି ଦଳ ଅଛି, ଆଡ଼େ ଟୁପ୍ ଟୁପ୍ ପାଣି ପୁରା ଭରପୁର, ବୁଡ଼ିଗଲି। ବୁଡ଼ିଗଲା ପରେ ନିଶା ବି ହେଇଛି।
ହୁଁ।
ମୁଁ କହିଲି, ଶଳା କିଏ ପକେଇଲା ବେ, କିଏ ଶଳା ପକେଇଲା, ସେଇ ଶଳା କିଏ ପକେଇଲା ବେ? ଏମିତି କହିଲା ଭିତରେ ପୁଣି କୂଳକୁ ଆଇଲି, ପୁଣି ହାତ ଦେଖେଇଲା, ପୁଣି ଗଳି ପଇଲି। ପୁଣି ଏମିତି କଲା ଭିତରେ 10-20 ଥର ହେଲା ପରେ ଗୋଟାଏ ଲୋକ ଆସୁଥିଲା ଗୁଣିଆଟେ, କହିଲା କିଏ ବେ? ମୁଁ କହିଲି ମୁଁ ବେ। ନା ତୁ କିଏ ବେ? ମୁଁ କହିଲି ମୁଁ ବେନୁ ବାବା ବେ। ନା ଏଇଠି କ'ଣ ପଡ଼ୁଛି? ମୁଁ କହିଲି ରହ ବେ, ଶଳା ଭୂତ କିଏ ଗୋଟା ମାରିଛି, ବୁଝିଲୁ ବା। ସେଇଠୁ ସେ ମୋତେ ଉଠେଇକି ନେଲା, ମୋ ଘରେ ମୁଁ ଯାଇକି ଶୋଇଛି, ସକାଳେ ଉଠିଲି।
ଆପଣ ବେଣୁବାବା ବୋଲି ଜାଣିଲେ କେମିତି?
ନାଇଁ ନାଇଁ, ସେ ନାଇଁ ନାଇଁ, ଟିକେ ରୁହନ୍ତୁ। ଆପଣ ଦେଖିଲେ ସେ ଯୋଉ ଜୀବଟିକୁ?
ଏ ତାକୁ ବାହାର କଲୁ, ତାକୁ ବାହାର କର, ତାକୁ ବାହାର କର, ନା ହବନି ସୁଟିଂ ଏଟା କଣ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ତାହେଲେ ଠିକ୍ ଅଛି, ଆମେ କହିବା। ହଁ, ଠିକ୍ ଅଛି। ମୋତେ ଖାଲି କୁହନ୍ତୁ, ସେ ଯୋଉ ଦେଖିଛନ୍ତି ତାକୁ?
ମୁଁ
ତୁ ବସି, ମୁଁ କହିବିନି,
କିନ୍ତୁ ପଚାରି।
ଚୁପ୍,
ବାବା, ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ। ଆଚ୍ଛା ଆଚ୍ଛା, ଟିକେ ରୁହନ୍ତୁ। ହଉ,
ତୁ ଗଲେ ହବ। ତୁ କ'ଣ ମହାପୁରୁଷ ପୋଥିରେ ଲେଖା ହେଇଛି ନା କ'ଣ? ନା ହବନି,
ବସନ୍ତୁ ବାବା, ବସନ୍ତୁ।
ଖୋଲିଦିଅ, ଖୋଲିଦିଅ।
ଛିଣ୍ଡେଇ ଦେବି ସବୁ।